ଆଜି ରାକ୍ଷୀ ପୂର୍ଣ୍ଣିମାରେ ଝଲସିବ ନୀଳ ଜହ୍ନ, ଆକାଶରେ ଦୃଶ୍ୟମାନ ହେବ ଚଳିତ ବର୍ଷର ପ୍ରଥମ ସୁପର ବ୍ଲୁ ମୁନ୍। ଭାରତୀୟ ସମୟ ରାତି 11:56ରେ ଦିଶିବ ବଡ଼ ଏବଂ ଉଜ୍ଜ୍ୱଳ ଚନ୍ଦ୍ର। ସୁପର ମୁନ୍ ଏବଂ ବ୍ଲୁ ମୁନ୍ର ବିରଳ ମିଶ୍ରଣ ଆଜି ଦେଖିବାକୁ ମିଳିବ ବୋଲି ଚର୍ଚ୍ଚା ଜୋର ଧରିଲାଣି ଏବଂ ସମସ୍ତଙ୍କ ମଧ୍ୟରେ ଆଗ୍ରହ ଉତ୍କଣ୍ଠା ପ୍ରକାଶ ପାଇଲାଣି ସେହି ରାତିର ସେହି ସମୟକୁ, ଯାହା ଏକ ବିରଳ ଜ୍ୟୋତିର୍ବିଜ୍ଞାନ ଘଟଣା ବୋଲି ଆମେରିକୀୟ ମହାକାଶ ବିଜ୍ଞାନ ସଂସ୍ଥା ନାସା ପକ୍ଷରୁ କୁହାଯାଇଛି। ଚନ୍ଦ୍ର ପୃଥିବୀର 90% ନିକଟତର ରହିଲେ ଏହାକୁ ସୁପରମୁନ୍ କୁହାଯାଏ। ସୁପରମୁନ୍ ଅନ୍ୟ ପୂର୍ଣ୍ଣିମା ଅପେକ୍ଷା 30% ଅଧିକ ଉଜ୍ଜ୍ୱଳ ଏବଂ 14% ବଡ଼ ଦେଖାଯାଏ। ତେବେ ଚଳିତ ବର୍ଷ ସେପ୍ଟେମ୍ବର 17, ଅକ୍ଟୋବର 17 ଏବଂ ନଭେମ୍ବର 15ରେ ମଧ୍ୟ ଦୃଶ୍ୟମାନ ହେବ ଏହିଭଳି ଉଜ୍ଜ୍ୱଳ ଏବଂ ଆକାରରେ ବଡ଼ ସୁପରମୁନ୍। ତେବେ ଆଜି କେବଳ ସୁପରମୁନ୍ ନୁହେଁ, ବ୍ଲୁ ମୁନ୍ ମଧ୍ୟ ଦୃଶ୍ୟମାନ ହେବ। ଗୋଟିଏ ଦଶନ୍ଧିରେ ଅଳ୍ପ କିଛି ଥର ଏଭଳି ସଂଯୋଗ ପଡ଼ୁଥିବାରୁ ସୁପର ବ୍ଲୁ ମୁନ୍କୁ ବିରଳ ବୋଲି କୁହାଯାଏ। ଗବେଷକମାନେ କହିଛନ୍ତି, ଏହି ବିରଳ ସୁପର ବ୍ଲୁ ମୁନ୍ ପୁରା ବିଶ୍ୱରେ ଦେଖିବାକୁ ମିଳିବ। ବିଶ୍ୱବ୍ୟାପୀ ଅଗଷ୍ଟ 18ରୁ 20 ତାରିଖ ମଧ୍ୟରେ ଅଲଗା ଅଲଗା ସମୟରେ ସୁପର ବ୍ଲୁ ମୁନ୍କୁ ଦେଖାଯାଇପାରିବ। ଭାରତରେ ଏହା ଆଜି ରାତି 11:56ରୁ ମଙ୍ଗଳବାର ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ଦେଖିବାକୁ ମିଳିବ, ଯାହାକୁ ନେଇ ସମସ୍ତଙ୍କ ମନରେ ଉତ୍କଣ୍ଠା ପ୍ରକାଶ ପାଇଛି। ତେବେ ସୁପର ବ୍ଲୁ ମୁନ୍ କ'ଣ ରହୁଛି, କିଭଳି ଭାବରେ ଏହାକୁ ଦେଖାଯାଇପାରିବ, ଜଣେ ସାଧାରଣ ଲୋକ ଏହାକୁ ଦେଖିପାରିବେ କି ଏବଂ ଏହାର ପ୍ରଭାବ କ'ଣ ଜନସମାଜ ଉପରେ, ଏ ସବୁକୁ ନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଷ୍ଟୁଡିଓରେ ଆସି ଅତିଥି ଉପସ୍ଥିତ ହେଲେଣି ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ। ଡକ୍ଟର ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। ବିସ୍ତୃତ ଭାବରେ ଆପଣଙ୍କଠାରୁ ଏ ବାବଦରେ ଜାଣିବା ପାଇଁ ଚାହିଁବୁ। ପ୍ରଥମେ ତ ଜାଣିବା ପାଇଁ ଚାହିଁବୁ ସୁପର ବ୍ଲୁ ମୁନ୍ କ'ଣ?
ଦେଖନ୍ତୁ, ଆପଣ ଯାହା କିଛି ସମୟ ପୂର୍ବରୁ କହୁଥିଲେ ଯେ ଲୋକମାନେ ଉତ୍ସାହିତ ହୋଇ ଅପେକ୍ଷା କରିଛନ୍ତି, କିନ୍ତୁ ମୁଁ ଟିକେ ସେ ଉତ୍ସାହରେ ପାଣି ପକାଇ ଦେବାକୁ ଚାହୁଁଛି। କାହିଁକିନା ପ୍ରଥମ କଥା ହେଲା, ଯଦି ମେଘ ରହିବ, ବର୍ଷା ହେବ, ତାହେଲେ ଆମେ ଦେଖିପାରିବା ନାହିଁ। ଦ୍ୱିତୀୟ କଥା ହେଲା ଯେ ଲୋକମାନେ ଯାହା ଆଶା କରୁଛନ୍ତି ସେଇଆ ଦେଖିବେ ନାହିଁ। ସେଥିପାଇଁ ମୁଁ ପାଣି ପକାଇ ଦେଉଛି ବୋଲି କହୁଛି, କାରଣ ସବୁଆଡ଼େ ପ୍ରଚାର ହେଉଛି ଯେ ଏହା ସୁପର ବ୍ଲୁ ମୁନ୍ ବା ନୀଳ ଜହ୍ନ ଦେଖାଯିବ, କିନ୍ତୁ ପ୍ରକୃତରେ ଜହ୍ନର ରଙ୍ଗ ଯାହା ଥିଲା ସେୟା ରହିବ, ନୀଳ ଏବେ ପାଲଟିବ ନାହିଁ। ତ ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମ କଥା ହେଲା, ଆମେ ଜାଣିବେ ଯେ ସୁପର ମୁନ୍ କ'ଣ। ସୁପର ମୁନ୍ ହେଉଛି, ଆମେ ସୁପର କହିଲେ ଟିକେ ଆମେ ଯଦି ଦେଖିବା ଆକ୍ଷରିକ ଅର୍ଥରେ ଟିକେ ବଡ଼, ତେଣୁ ଏଇଟା ଟିକେ ବଡ଼ ଦେଖାଯିବ। ସାଧାରଣ ପୂର୍ଣ୍ଣମୀରେ ଆମକୁ ଜହ୍ନ ଯେତିକି ବଡ଼ ଦେଖାଯାଇଥାଏ, ଏଇଟା ତାଠୁ ପାଖାପାଖି 8ରୁ 10% ବଡ଼ ଦେଖାଯିବ ଏବଂ ତାର ଉଜ୍ଜ୍ୱଳତା ମଧ୍ୟ 20ରୁ 25% ଅଧିକ ରହିବ। ତାର କାରଣ ହେଉଛି ଯେ ଆମେ ଜାଣିଛେ ଯେ ପୃଥିବୀ ଚାରିପଟେ ସୂର୍ଯ୍ୟ, ପୃଥିବୀ ଚାରିପଟେ ଚନ୍ଦ୍ର ଗୋଟେ ଅଣ୍ଡାକୃତି ପଥରେ ବୁଲୁଛି। ତେଣୁ ଏଇଭଳିଆ ବୁଲୁ ବୁଲୁ ଯେତେବେଳେ ସେ ସବୁଠାରୁ ନିକଟରେ ଥାଏ, ସେତେବେଳେ ସେ 3,65,000 କିଲୋମିଟର ଥାଏ, ଆଉ ଯେତେବେଳେ ଦୂରରେ ଥାଏ 4,05,000 କିଲୋମିଟର ଦୂରରେ ଥାଏ। ତ ସେଥିପାଇଁକା ଯଦି ନିକଟରେ ଥିବା ସମୟରେ କେତେବେଳେ ଗୋଟିଏ ପୂର୍ଣ୍ଣମୀ ଘଟେ, ସେଇଟା ଆମକୁ ଚନ୍ଦ୍ର ବଡ଼ ଦେଖାଯାଏ ଆଉ ତାକୁ ଆମେ ସୁପର ମୁନ୍ ରୂପରେ ନାମିତ କରିଥାଉ। ଯେମିତି ଆପଣ କହିଲେ, ଏ ବର୍ଷ ଚାରୋଟି ସୁପର ମୁନ୍ ଦେଖାଯିବ, ଆଉ ଏଇଟା ହେଉଛି ସେଇ ଚାରୋଟି ସୁପର ମୁନ୍ ସିରିଜ୍ର ପ୍ରଥମ ସୁପର ମୁନ୍। ତେଣୁ ଆଉ ପୁଣି ଆସନ୍ତା ମାସ ସେପ୍ଟେମ୍ବର, ଅକ୍ଟୋବର ଆଉ ନଭେମ୍ବରରେ ମଧ୍ୟ ଆଉ ତିନୋଟି ଦେଖାଯିବ। ସେତେବେଳେ ସାଧାରଣ ଦିନ ଅପେକ୍ଷା ଟିକେ ବଡ଼ ଦେଖାଯିବ ପୂର୍ଣ୍ଣମୀରେ। ଆଉ ଦ୍ୱିତୀୟ କଥା ହେଲା, ଯେଉଁ ବ୍ଲୁ ମୁନ୍ ବା ନୀଳ ଜହ୍ନ କଥା ଉଠିଛି, ଯେଉଁଟାକି ବେଶୀ ଚର୍ଚ୍ଚା ହେଉଛି ବା ଯେଉଁ ବେଶୀ ରୋଚକ ଲାଗୁଛି, ପ୍ରକୃତ କଥା ହେଲା ଯେ ଜହ୍ନର ରଙ୍ଗ ସାଧାରଣରେ କେବେ ବି ବଦଳେ ନାହିଁ। ଜହ୍ନ ରଙ୍ଗ ବଦଳିବାର କାରଣ ବହୁତ ଅଲଗା ରହିଛି। ଯେତେବେଳେ କି ବାୟୁମଣ୍ଡଳରେ କିଛି ବିଷୟ ମାନେ ଅପମିଶ୍ରଣ ବା କିଛି ଥାଏ, ସେ ସମୟରେ ବଦଳିପାରେ। କିନ୍ତୁ ଏଇ ଯେଉଁ ବ୍ଲୁ ମୁନ୍ କଥାଟି ଉଠୁଛି, ପ୍ରକୃତରେ ସେଇଟା ଗୋଟିଏ ନାମକରଣ ମାତ୍ର। ମାନେ ଯେମିତି ଆମେ ଅମାବାସ୍ୟା ମାନେ ଆମେ ଦେଉଛେ ଗମା ପୂର୍ଣ୍ଣମୀ, କାର୍ତ୍ତିକ ପୂର୍ଣ୍ଣମୀ, ଠିକ୍ ସେମିତି ଗୋଟିଏ ନାମକରଣ, ଯାହାକୁ ଆମେ ଦୁଇଟି ପଦ୍ଧତିରେ ଦେଇଥାଉ। ପ୍ରଥମ ପଦ୍ଧତିରେ ହେଲା, ଯଦି କୌଣସି ଗୋଟେ ଇଂରାଜୀ କ୍ୟାଲେଣ୍ଡର ମାସରେ ଦୁଇଟି ପୂର୍ଣ୍ଣମୀ ପଡ଼େ, ତାହେଲେ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ ଭାବରେ ନାମକରଣ କରିଥାଏ। ଯେମିତିକି ଜାନୁଆରୀ ମାସର 1 ତାରିଖରେ ଯଦି ଗୋଟେ ପୂର୍ଣ୍ଣମୀ ପଡ଼ୁଛି, ପୁଣି 29 ବା 30 ତାରିଖ ବେଳକୁ ଆଉ ଗୋଟେ ପୂର୍ଣ୍ଣମୀ ପଡ଼ୁଛି। ତ ସେଇ ଦ୍ୱିତୀୟ ପୂର୍ଣ୍ଣମୀଟିକୁ ଆମେ ବ୍ଲୁ ମୁନ୍ ବୋଲି କେବଳ ନାଁ ଦେଇଥାଉ, ୟାର ରଙ୍ଗ ସହିତ କୌଣସି ସମ୍ପର୍କ ନାହିଁ। ଆଉ ଗୋଟିଏ ପଦ୍ଧତି ରହିଛି, ଯାହାକୁ ଆମେ ଋତୁ ଅନୁଯାୟୀ କରିଥାଉ ବା ଋତୁ ବେସ୍ କରାଯାଇଥାଏ। ଋତୁ କହିଲେ 3 ମାସ। ତ 3 ମାସରେ ସାଧାରଣତଃ ତିନୋଟି ପୂର୍ଣ୍ଣମୀ ପଡ଼ିଥାଏ, କିନ୍ତୁ ଏମିତି ବେଳେବେଳେ ହୁଏ 3 ମାସ ଭିତରେ ଚାରୋଟି ପୂର୍ଣ୍ଣମୀ ପଡ଼ିଥାଏ। ତ ଚାରୋଟି ପୂର୍ଣ୍ଣମୀ ଯଦି ପଡ଼ିଥାଏ 3 ମାସରେ, ତାହେଲେ ତୃତୀୟ ପୂର୍ଣ୍ଣମୀଟିକୁ ମଧ୍ୟ ଆମେ ବ୍ଲୁ ମୁନ୍ ରୂପେ ନାମକରଣ କରିଥାଉ। ତେଣୁ ଏବେ ଯେଉଁ ବ୍ଲୁ ମୁନ୍ଟି ଘଟୁଛି ଏବେ, ମାନେ ରାକ୍ଷୀ ପୂର୍ଣ୍ଣିମା ଦିନ, ସେଇଟା ଦ୍ୱିତୀୟ ପଦ୍ଧତି ଅନୁସାରେ କରାଯାଇଛି, ଋତୁ ଅନୁସାରେ। ତ ଏଇ ଋତୁରେ ତିନୋଟି ତୃତୀୟ ପୂର୍ଣ୍ଣମୀ ଆଜି ପଡ଼ିଛି, ଆଉ ଗୋଟିଏ ପୂର୍ଣ୍ଣମୀ ମଧ୍ୟ ଏ ଋତୁରେ ଚତୁର୍ଥ ପୂର୍ଣ୍ଣମୀ ପଡ଼ିବ। ତେଣୁ ସେଥିପାଇଁକା ଏଇଟା ଦୁଇଟା ନାମକରଣ, ଦୁଇଟି ପଦ୍ଧତିରେ ଆମେ ନାମକରଣ କରୁଛେ। ତେଣୁ ଯେହେତୁ ଏଇଟା ଗୋଟିଏ ସଂଯୋଗ ବଶତଃ ସୁପର ମୁନ୍ ସହିତ ବ୍ଲୁ ମୁନ୍ ମଧ୍ୟ ପଡ଼ିଯାଇଛି, ତାକୁ ସେଇଟା ଟିକେ ବିରଳ, ଯେଉଁଟାକି 10 ବର୍ଷରେ 2ରୁ 3 ଥର ହୋଇଥାଏ। କିନ୍ତୁ ସୁପର ମୁନ୍ ପ୍ରତ୍ୟେକ ବର୍ଷ ପଡ଼ିଥାଏ, ବ୍ଲୁ ମୁନ୍ 2ରୁ 3 ବର୍ଷରେ ଥରେ ଗୋଟେ ଲେଖା ପଡ଼ିଥାଏ। ଆଉ ଏଭଳି ସଂଯୋଗ ହେଇ ପଡ଼ିବାଟା ଟିକେ ବିରଳ ଘଟଣା। ତେଣୁ ସେଥିପାଇଁକା ନିଶ୍ଚିନ୍ତ ଭାବରେ ଗୋଟେ ବିରଳ। କିନ୍ତୁ ଯେଉଁ ଧାରଣା ସୃଷ୍ଟି ହେଉଛି ଯେ ନୀଳ ଜହ୍ନ କହିଲେ ନୀଳ ହେଇଯିବ, ସେଇଟା କୌଣସି ନାହିଁ, ତାପରେ ସମ୍ଭାବନା ନାହିଁ। ଆଉ ଯେଉଁଠି ଆକାଶ ମେଘମୁକ୍ତ ଥିବ, ଆମର ଆଜି ସନ୍ଧ୍ୟାଠାରୁ ମଧ୍ୟ ଲୋକ ଦେଖିପାରିବେ ବେଶ ବଡ଼ ଜହ୍ନ ଆଉ ବେଶ ଉଜ୍ଜଳ ଜହ୍ନ ଦେଖାଯିବ। ଆକାଶ କିନ୍ତୁ ମେଘମୁକ୍ତ ରହିବା ଦରକାର ଆଉ ପରିଷ୍କାର ରହିବା ଦରକାର। ଆଉ ସହର ଆଲୋକଠୁ ଯଦି ଆପଣ ଦୂରେଇ ଯାଇପାରିବେ, ଆହୁରି ଭଲ ଦେଖାଯିବ ସେଇଟା।
ନିହାତି ଭାବରେ ଯାହା ଆପଣ କ୍ଲିୟର ପୁରା ବୁଝାଇଲେ ଯେ ସୁପର ମୁନ୍ କ'ଣ ଏବଂ ବ୍ଲୁ ମୁନ୍। ସୁପର ମୁନ୍ ଯାହା ଆପଣ କହୁଛନ୍ତି, ଆମେ ସମସ୍ତେ ସୁପର ଜିନିଷ ଗୋଟେ ସୁପରିୟର ଇଏରେ ଥାଏ, ବଡ଼ ହୋଇଥାଏ। ତେଣୁ ଗତିପଥ ଯେତେବେଳେ ଚନ୍ଦ୍ର ବୁଲୁଛି ପୃଥିବୀ ଚାରିପଟେ, ତେଣୁ ସିଏ ଧୀରେ ଧୀରେ ନିକଟତର ଯେତେବେଳେ ହୋଇଥାଏ, ସେଟା ସୁପର ମୁନ୍ ବୋଲି କୁହାଯାଏ। ଏବଂ ବ୍ଲୁ ମୁନ୍ ନାମକରଣ ମାତ୍ର, ଏହା କୌଣସି ନୀଳ ବର୍ଣ୍ଣର ହୋଇନଥାଏ ଜହ୍ନ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଆଗ୍ରହ ରହିଥାଏ। ହୁଏତ ଜହ୍ନ ନୀଳ ରଙ୍ଗର ଆଜି ଦେଖାଯିବେ, ସମସ୍ତେ ସେଇ ସମୟକୁ ଅପେକ୍ଷା କରି ରହିଥାନ୍ତି। କିନ୍ତୁ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବିଜ୍ଞାନୀ ଯାହା ପୁରା ସମ୍ପୂର୍ଣ୍ଣ ଭାବରେ ବୁଝାଇଛନ୍ତି ଯେ କୌଣସି ନୀଳ ରଙ୍ଗ ନୁହେଁ, ଏହା ଏକ ଯୋଗସୂତ୍ର ବୋଲି କୁହାଯାଇଥାଏ, ଯାହା ସାର୍ ଆପଣ କହୁଥିଲେ। ତେବେ ନାମକରଣ ମାତ୍ର ବ୍ଲୁ ମୁନ୍ର, ଯାହା ଆପଣ କହିଲେ ଯେ ବ୍ଲୁ ମୁନ୍ କେବଳ ଏକ ନାମକରଣ ମାତ୍ର।
ନିଶ୍ଚିନ୍ତ ଭାବରେ ଆମର ସୁପର ମୁନ୍ ମଧ୍ୟ ଗୋଟେ ନାମକରଣ, କାରଣ ଆମର ସୁପର ମୁନ୍ 1969 ମସିହା ପୂର୍ବରୁ ପ୍ରଚଳିତ ନଥିଲା। ଜଣେ ଜ୍ୟୋତିଷ ନିଲ୍ ହାର୍ଭେସ୍ ବୋଲି ସିଏ ପ୍ରଥମେ ନାମକରଣ କରିଥିଲେ, ତ ସେଇ ଦିନଠାରୁ ସୁପର ମୁନ୍ ବହୁତ ଚର୍ଚ୍ଚାରେ ଆସିଥିଲା। ସେମିତି ବ୍ଲୁ ମୁନ୍ ମଧ୍ୟ ବିଗତ କିଛି ବର୍ଷ ଧରି ତାର ନାମକରଣ କରାଯାଇଛି, ଯେତେବେଳେ ଦେଖାଗଲା ଯେ ଇଂରାଜୀ ମାସରେ ଦୁଇଟି ପଡ଼ିଲା। ଆଉ ଏଇ ଯେଉଁ ନାମକରଣଟି କେଉଁଠୁ ଆସିଛି ତା ମଧ୍ୟ ଆମେ ଆଲୋଚନା କରିପାରିବା। ପ୍ରକୃତରେ ଆମେ ଯଦି ଇଂରାଜୀ ଉପପାଦ୍ୟ ଗୋଟେ ରହିଛି once in a blue moon, once in a blue ମୁନ୍ର ଅର୍ଥ ହେଲା କଦବା କ୍ୱଚିତ ଆସୁଥିବା ଜିନିଷଟିଏ, ତ ଆମେ ଇଂରାଜୀରେ ସେଇଟା ବ୍ୟବହାର କରିଥାଏ। ଠିକ୍ ସେଇଭଳିଆ ଏଇଟା ଯେହେତୁ କେବେ କେବେ ଆସୁଛି, କେବେ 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 ଘଟୁଛି, ସେଥିପାଇଁକା ତାକୁ ଆମେ ଗୋଟେ ନାଁ ଦେଇଦେଲେ ଯେ ୱାନ୍ସ ଇନ୍ ଏ ବ୍ଲୁ ମୁନ୍ରୁ ନେଇ ବ୍ଲୁ ମୁନ୍ ବୋଲି ବା ନୀଳ ଜହ୍ନ ବୋଲି। ତେଣୁ ନୀଳ ଜହ୍ନର ନାମକରଣ ସେଇ ପ୍ରକ୍ରିୟାରେ କରାଯାଉଛି। ଯଦି କୌଣସି ଇଂରାଜୀ ମାସରେ ପ୍ରଥମ ପୂର୍ଣ୍ଣମୀଟି ପଡ଼ିବ 1 ବା 2 ତାରିଖ ବେଳକୁ, ଦ୍ୱିତୀୟଟି ପଡ଼ିଯାଉଛି 30 31 ତାରିଖ ବେଳକୁ, ତେଣୁ ଦ୍ୱିତୀୟଟିକୁ ଆମେ ବ୍ଲୁ ମୁନ୍ ବୋଲି ନାମକରଣ କରୁଛେ। ଠିକ୍ ସେମିତି ଆମେ ଯଦି ଗୋଟେ ଋତୁରେ ଦେଖିବା, ଗୋଟେ ଋତୁ କହିଲେ 3 ମାସ, 3 ମାସ, କାରଣ ଆମେ ଜାଣିଛେ ପୂର୍ଣ୍ଣମୀ ଗୋଟେ ମାସରେ ଥରେ ଆସିଥାଏ ବା 28ରୁ 29, କିନ୍ତୁ ଏମିତି ଯୋଗସୂତ୍ର ହେଇପାରେ ଯେ 3 ମାସ ଭିତରେ ଆମର ଗୋଟେ ଋତୁ ଭିତରେ 4ଟି ପୂର୍ଣ୍ଣମୀ ମଧ୍ୟ ପଡ଼ିଯାଇପାରେ। ତ ଯଦି ସେମିତି କଦବା କ୍ୱଚିତ ଘଟିବ, ତାହେଲେ ତୃତୀୟ ପୂର୍ଣ୍ଣମୀଟିକୁ ଆମେ ନାମକରଣ କରିଛେ ବ୍ଲୁ ମୁନ୍ ବୋଲି। ତେଣୁ ଏଇଟା ନିର୍ଦ୍ଦିଷ୍ଟ ଭାବରେ ଗୋଟେ ନାମକରଣ ଚନ୍ଦ୍ରର, ଯେମିତି ଚନ୍ଦ୍ରର ପୂର୍ଣ୍ଣମୀର ବହୁତ ନାମକରଣ ଆମର ରହିଛି, ଗମା ପୂର୍ଣ୍ଣମୀ ରହୁ, କାର୍ତ୍ତିକ ପୂର୍ଣ୍ଣିମା ରହୁ, କୁମାର ପୂର୍ଣ୍ଣମୀ ରହୁ, ଠିକ୍ ସେଇଭଳିଆ ଇଂରାଜୀରେ ସେମାନେ କରିଥିଲେ। ତେଣୁ ସେଇଟା ଧୀରେ ଧୀରେ ବ୍ଲୁ ମୁନ୍ ଆସିକି ଆମ ନୀଳ ଜହ୍ନରେ ପରିଣତ ହେଇଯାଇଛି।
ଆଜ୍ଞା ସାର୍, ୟାକୁ ଖାଲି ଆଖିରେ ଆମର ସମସ୍ତେ ଦେଖିପାରିବେ ନା ଟେଲିସ୍କୋପ୍ର କିଛି ସହାୟତା ନେବାକୁ ପଡ଼ିପାରିବ?
ଦେଖନ୍ତୁ, ଜହ୍ନ ତ ଆଜି ଆହୁରି ଅଧିକ ଉଜ୍ଜଳ ଆଉ ବ୍ରାଇଟ୍ ଦେଖାଯିବ। ପୂର୍ଣ୍ଣମୀ ଜହ୍ନ ଆମେ ସବୁବେଳେ ଖାଲି ଆଖିରେ ଦେଖିପାରିବା, ତେଣୁ ପୂର୍ଣ୍ଣମୀ ଜହ୍ନ ଦେଖିବାରେ କୌଣସି ଅସୁବିଧା ନାହିଁ। ଦୂରବୀକ୍ଷଣ ଯନ୍ତ୍ର ବା ଟେଲିସ୍କୋପ୍ର ବା ବାଇନାକୁଲର କୌଣସି ଆବଶ୍ୟକତା ନାହିଁ। କେବଳ ଦରକାର ଗୋଟେ ପରିଷ୍କାର ସ୍ଥାନ, ଯେଉଁଠିକି ଆକାଶ ପରିଷ୍କାର ଥିବ ଏବଂ ଅନ୍ଧାରୁଆ ଅଞ୍ଚଳ, ମାନେ ସହରର ଯେଉଁ ଆଲୋକ ପ୍ରଦୂଷଣ ରହିଛି ତାଠୁ ଟିକେ ଦୂରରେ ଗଲେ ଯେକୌଣସି ସ୍ଥାନରେ ଆପଣ ଦେଖିପାରିବେ। ଆଉ ଏଇଟା ଡ୍ୟୁରେସନ୍ ମଧ୍ୟ ବହୁତ, 12 ଘଣ୍ଟା କାଳ ଆମେ ଦେଖିପାରିବା, ଆଜି ସନ୍ଧ୍ୟାରୁ ଆସନ୍ତାକାଲି ଭୋର ପର୍ଯ୍ୟନ୍ତ। ତେଣୁ ଯେଉଁ ସମୟରେ ବି ଆପଣ ଆକାଶ ଟିକେ କ୍ଲିଅର ହେଉଛି ବା ମେଘମୁକ୍ତ ହେଇଯାଉଛି, ସେ ସମୟରେ ଆପଣ ଦେଖିପାରିବେ। ତେଣୁ ନିର୍ଦ୍ଦିଷ୍ଟ ସମୟ କହିଲେ କିଛି ନାହିଁ। କିନ୍ତୁ ଆପଣ ଯେଉଁ କହୁଥିଲେ 11ଟା 56 ମିନିଟ୍, ସେଇଟା ହେଉଛି ସବୁଠୁ ନିକଟବର୍ତ୍ତୀ ହେବ ଆମର ଚନ୍ଦ୍ରଟା ସେଇ ସମୟରେ, ସେଇ ସମୟରେ ସବୁଠୁ ବଡ଼ ହେବ। କିନ୍ତୁ ସନ୍ଧ୍ୟା 6ରୁ 12ଟା ଭିତରେ ଯେଉଁ ଫରକଟା ରହିବ, ଆମେ ଖାଲି ଆଖିରେ ତାକୁ ଫରକଟା ଆକାରରେ ଦେଖିବା ସମ୍ଭବ ନୁହେଁ। ତେଣୁ ଆପଣ ସନ୍ଧ୍ୟା 6ରୁ ସକାଳ 6 ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଯେକୌଣସି ଜାଗାରେ ଦେଖିପାରିବେ ଖାଲି ଆଖିରେ।
ଆଜ୍ଞା, ଆମେ ଦୂରତା କଥା ଯଦି ଆମେ ଆଲୋଚନା କରିବା, ଯାହା ଆପଣ କହୁଥିଲେ ଯେ ମୁନ୍ ପାଖକୁ ଆସିଯାଇଥାଏ, ପୃଥିବୀ ଚନ୍ଦ୍ର ନିକଟତର, ଚନ୍ଦ୍ର ଆଉ ଟିକେ ପୃଥିବୀର ନିକଟତର ହୋଇଯାଇଥାଏ, ସେ ଦୂରତା ବିଷୟରେ ଟିକେ ଜାଣିବା ପାଇଁ ଚାହିଁବା ଯେ ଚନ୍ଦ୍ରର ଦୂରତା ଲକ୍ଷ ଲକ୍ଷ କିଲୋମିଟର ଦୂରରେ ରହିଥାଏ ପୃଥିବୀର। ତେଣୁ ବର୍ତ୍ତମାନ କେତେ ପ୍ରତିଶତ ସେ ପାଖକୁ ଆସିଥାଏ ଏବଂ ତାର ଆକାର କେତେ ପ୍ରତିଶତ ବଢ଼ିଥାଏ, ଉଜ୍ଜ୍ୱଳର ମାତ୍ରା କେତେ ପ୍ରତିଶତ ବଢ଼ିଥାଏ, ଏ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ଆମର ପୃଥିବୀ ଚାରିପଟ ଚନ୍ଦ୍ର ପ୍ରତ୍ୟେକ 28 ଦିନରେ ଥରେ ବୁଲୁଛି।
ଗୋଟିଏ ମାସରେ ଥରେ ବୁଲି ଯାଉଛି। ଆଉ ଯେଉଁ ବୁଲୁଛି ସେଇଟା ଗୋଟେ ଅଣ୍ଡାକୃତି ପଥର, ଗୋଲ ନୁହେଁ। ଯଦି ଗୋଲ ଆକାର ପଥର ବୁଲୁଥାନ୍ତା, ତାହେଲେ ସବୁବେଳେ ପୃଥିବୀରୁ ଚନ୍ଦ୍ର ଦୂରତା ସମାନ ରହୁଥାନ୍ତା। କିନ୍ତୁ ଯେହେତୁ ଗୋଟେ ଅଣ୍ଡାକୃତି ପଥର ବୁଲୁଛି, ପ୍ରତ୍ୟେକ ମାସରେ ଚନ୍ଦ୍ର ଆମର ନିକଟବର୍ତ୍ତୀ ହେଇଥାଏ, ପ୍ରତ୍ୟେକ ମାସରେ ସେ ଦୂରକୁ ମଧ୍ୟ ଯାଇଥାଏ। ଆଉ ଯେତେବେଳେ ନିକଟବର୍ତ୍ତୀ ହେଇଥାଏ, ସେ ହେଉଛି 3,65,000 କିଲୋମିଟର ହୁଏ। ଯେତେବେଳେ ସବୁଠୁ ଦୂରରେ ଥାଏ, 4,05,000 କିଲୋମିଟର। ତେଣୁ ଆମର ଯେଉଁ ସୁପର ମୁନ୍ର ସଂଜ୍ଞା ନିରୂପଣ କରାଯାଇଛି, ଯଦି ସିଏ 90% ବା ତାଠୁ ଅଧିକ ପାଖରେ ଥାଏ, ଅର୍ଥାତ୍ ପାଖାପାଖି 3,90,000 କିଲୋମିଟରର ବା ତାଠୁ କମ୍ ଦୂରତାରେ ଥାଏ, ସେ ସମୟରେ ଆମକୁ ସେ ବଡ଼ ଦେଖାଯାଏ। ଯେତେବେଳେ ସବୁଠୁ ନିକଟରେ ଥିବା ବେଳେ ଯଦି ଆମର ଗୋଟିଏ ପୂର୍ଣ୍ଣମୀ ପଡ଼େ, ତାହେଲେ ତା'ର ଉଜ୍ଜ୍ୱଳତା ପାଖାପାଖି 30% ବଢ଼ିଯାଇଥାଏ ଆଉ ଆକାରରେ ଆମେ ତାକୁ 10% ବଡ଼ ଦେଖାଯାଇଥାଉ। ତେଣୁ ଆମକୁ ଆକାଶରେ ଯେତିକି ବଡ଼ ଦେଖାଯାଇଥାଏ, ତାଠୁ 10% ବଡ଼ ଦେଖାଯିବ। ଏଇଥର ଯେଉଁଟା ହେଇଛି, ସେଇଟା ପାଖାପାଖି 8% ବଡ଼ ଦେଖାଯିବ ଏବଂ 24ରୁ 25% ଅଧିକ ଉଜ୍ଜ୍ୱଳ ଦେଖାଯିବ। ସ୍ଥଳ ବିଶେଷରେ ତା ଆକାର ଆଉ ଉଜ୍ଜ୍ୱଳତା ମଧ୍ୟ ବଦଳିଥାଏ। ସୁପରମୁନ୍ ସବୁବେଳେ ନୁହେଁ ଯେ ଏଇଟା 10% ବଡ଼ ହେବ ବା 30% ଉଜ୍ଜ୍ୱଳତା ଦେଖାଯିବ। ତେଣୁ ନିର୍ଦ୍ଦିଷ୍ଟ ଅଞ୍ଚଳ ବା କେଉଁ ଅଞ୍ଚଳରେ ରହିଛି, ସେଇ ଅନୁସାରେ ତାର ଆକାର ଆଉ ଉଜ୍ଜ୍ୱଳତା ବଢ଼ିଥାଏ। ଏଇଠି ଆଉ ଗୋଟେ କଥା ମଧ୍ୟ ଆମେ କହିପାରିବା, ଯେତେବେଳେ ଯଦି ଅମାବାସ୍ୟା ଗୋଟେ ଘଟୁଛି, ସେ ଯଦି ଦୂରରେ ଘଟିଯାଏ, ଆମେ ସୁପରର ଓଲଟା ମଧ୍ୟ ହେଇଥାଏ, ସେତେବେଳେ ଚନ୍ଦ୍ର ବହୁତ ଛୋଟ ଦେଖାଯାଇଥାଏ। ଆପଣ ସେଇଟା ବି ଭାବନ୍ତୁ, ଯେତେବେଳେ ଚନ୍ଦ୍ର ସବୁଠୁ ଦୂରରେ ଥିବା ଭିତରେ ଗୋଟେ ପୂର୍ଣ୍ଣମୀ ଘଟେ, ସେତେବେଳେ ଚନ୍ଦ୍ରର ଆକାର ମଧ୍ୟ ବହୁତ ସାନ ଦେଖାଯାଇଥାଏ। କିନ୍ତୁ ଆଭରେଜ ଯେତିକି ଦେଖାଯାଏ, ତାଠୁ 10% ବଡ଼ ବା 10% ସାନ ଆମକୁ ଦେଖାଯାଇଥାଏ।
ଆଜ୍ଞା, ତେବେ ଡକ୍ଟର ପଟ୍ଟନାୟକ, ଯେମିତି ବ୍ଲୁ ମୁନ୍କୁ ନେଇ ମୁଁ ଯାହା କହୁଥିଲି ଯେ ଲୋକଙ୍କ ମଧ୍ୟରେ ଉତ୍ସାହ ରହିଥାଏ ଯେ ବ୍ଲୁ ମୁନ୍କୁ ସେମାନେ ଖାଲି ଆଖିରେ ଦେଖିପାରିବେ କି ନାହିଁ, ତାକୁ କିଭଳି ଭାବରେ ଦେଖିବେ, ଇଏ ସବୁକୁ ନେଇ ଯେତିକି ଉତ୍ସାହ ରହିଥାଏ, ସେମିତି ଧାରଣା ବି ରହିଥାଏ ଯେ ଯେତେବେଳେ ବର୍ଷକୁ ଥରେ, 2 ବର୍ଷକୁ ବା 3 ବର୍ଷକୁ ଥରେ ସୁପର ବ୍ଲୁ ମୁନ୍ ଆସୁଛି, ତାହା ଆମର ସାଧାରଣ ଜନଜୀବନ ଉପରେ କିଛି ପ୍ରଭାବ ପକାଏ କି, ଏଭଳି କିଛି ଧାରଣା ବି ରହିଥାଏ। ତେଣୁ ସେଇ ଧାରଣାକୁ ନେଇ ଆପଣ କ'ଣ କହିବେ?
ଦେଖନ୍ତୁ, ସେ ବିଷୟରେ ତ ଆମେ ବହୁତ ବାର ଆଲୋଚନା କରିଛେ। ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ନିର୍ଜୀବ ପିଣ୍ଡ, ଆଉ ସେମାନେ ତାଙ୍କର ନିର୍ଦ୍ଦିଷ୍ଟ ଗତିପଥରେ ଘୁରି ବୁଲୁଛନ୍ତି। ତାଙ୍କର କେବଳ ଗୋଟିଏ ପ୍ରଭାବ ଆମ ଉପରେ ଅଛି, ଯେଉଁଟାକି ଆକର୍ଷଣ ପ୍ରଭାବ, ମାଧ୍ୟାକର୍ଷଣ ଶକ୍ତି, ଯେଉଁଟାକି ବୈଜ୍ଞାନିକମାନେ ପ୍ରମାଣ କରି ମଧ୍ୟ ଦେଖେଇଛନ୍ତି। ତା ବ୍ୟତୀତ ଅନ୍ୟ କୌଣସି ପ୍ରକାର ପ୍ରଭାବ ଆମ ଚନ୍ଦ୍ରର ଆମ ଉପରେ କେବେ ବି ନଥିଲା ବା କେବେ ବି ରହିବ ନାହିଁ। ଆଉ ସିଏ କାଲି ଯେଉଁଠି ଥିଲା, ଆଜି ମଧ୍ୟ ସେଇଠି ରହିଛି। କେବଳ ଗୋଟିଏ ସଂଯୋଗ ହେଇଛି, ସେ ଟିକେ ବଡ଼ ଆମକୁ ଦେଖାଯାଉଛି। କିନ୍ତୁ ପ୍ରତ୍ୟେକ ମାସରେ ଚନ୍ଦ୍ର ଆମର ନିକଟକୁ ଆସିଥାଏ, ଦୂରକୁ ମଧ୍ୟ ଯାଇଥାଏ। ତେଣୁ ପ୍ରଭାବ କିଛି ନାହିଁ। କିନ୍ତୁ ଗୋଟେ ଭଲ ପ୍ରଭାବ ମୁଁ କହିପାରିବି, ଯେହେତୁ ଆଲୋକ ବେଶୀ ହେଇଯିବ, ବଡ଼ ଟିକେ ଆକାର ଦେଖାଯିବ, ତେଣୁ ସେଥିପାଇଁକା ଉତ୍ସାହିତ ହୋଇ ଆମେ ସବୁ ଦେଖୁଛେ ଏବଂ ଛାତ୍ରଛାତ୍ରୀମାନେ ବିଶେଷ କରି ଏଇସବୁ ଘଟଣାକୁ ଦେଖିବା ପାଇଁକା ଗୋଟେ ଭଲ ପ୍ରଭାବ ପଡ଼ୁଛି ବୋଲି ଆମେ କହିପାରିବା, ଯାହାକୁ ଦେଖିଲେ ଆମେ ନିଶ୍ଚିନ୍ତ ଭାବରେ ଆମର ବିଜ୍ଞାନ ବିଷୟରେ, ଜ୍ୟୋତିର୍ବିଜ୍ଞାନ ବିଷୟରେ ଅଧିକ କିଛି ଧାରଣା କରିପାରିବା ଏବଂ ଆମର ଯେଉଁ କିଛି କିଛି କୁସଂସ୍କାର ରହିଛି, ସେଗୁଡ଼ିକ ମଧ୍ୟ ଏହାଦ୍ୱାରା ଧୀରେ ଧୀରେ ଦୂରୀଭୂତ ହୋଇଯାଉଛି।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ମହାକାଶ ବିଜ୍ଞାନୀ, ଆମ ସହିତ ସିଧାସଳଖ ଆସି ରହିଥିଲେ ଷ୍ଟୁଡିଓରେ, ଯିଏକି ଏ ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ ଯେ ରାକ୍ଷୀ ପୂର୍ଣ୍ଣିମାରେ ନୀଳ ଜହ୍ନ ଝଲସିବାକୁ ଯାଉଛି, ଆକାଶରେ ଦୃଶ୍ୟମାନ ହେବ ଚଳିତ ବର୍ଷର ପ୍ରଥମ ସୁପର ବ୍ଲୁ ମୁନ୍, ଯାହାକୁ ନେଇ ସମସ୍ତ ପ୍ରକାର ତଥ୍ୟ ଆପଣମାନଙ୍କ ଆଗରେ ରଖିଛନ୍ତି। ଏବଂ 2024ରେ ଇଏ ପ୍ରଥମ ସୁପର ବ୍ଲୁ ମୁନ୍ ଦୃଶ୍ୟମାନ ହେବ ଏବଂ ଆଉ 3 ବର୍ଷ ପରେ 2027ରେ ମଧ୍ୟ ସୁପର ବ୍ଲୁ ମୁନ୍ ଦୃଶ୍ୟମାନ ହେବାର ଆକଳନ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର ପଟ୍ଟନାୟକ।